ବ୍ରେକ୍ ପରେ ସ୍ୱାଗତ। ହରିୟାଣା ସମେତ ଦେଶର ବଡ଼ ବଡ଼ ରେଳ ଷ୍ଟେସନକୁ ଆତଙ୍କବାଦୀ ସଂଗଠନ ଜୈସ-ଏ-ମହମ୍ମଦର ଟାର୍ଗେଟ। ରୋହତକରେ ଜୈସ-ଏ-ମହମ୍ମଦ ନାଁରେ ଧମକପୂର୍ଣ୍ଣ ଚିଠି ପୋଲିସ ନିକଟକୁ ଆସିଛି, ଯେଉଁଥିରେ ଦେଶର ବଡ଼ ବଡ଼ ରେଳ ଷ୍ଟେସନକୁ ବୋମାରେ ଉଡ଼ାଇ ଦେବାକୁ ଧମକ ଦେଇଛି ଜୈସ। ରୋହତକ ଜିଆରପିଙ୍କ ସୂଚନା ଅନୁଯାୟୀ ଚିଠିରେ ଦେଶର ପାଖାପାଖି 20ଟି ରେଳ ଷ୍ଟେସନରେ ଅକ୍ଟୋବର 8 ତାରିଖରେ ବୋମା ବ୍ଲାଷ୍ଟ କରିବା ନେଇ ଧମକ ଆସିଛି। ରୋହତକ ସମେତ ହିସାର, କୁରୁକ୍ଷେତ୍ର, ମହାରାଷ୍ଟ୍ରର ବମ୍ବେ ସିଟି ରେଳ ଷ୍ଟେସନ, ଚେନ୍ନାଇ, ବାଙ୍ଗାଲୁରୁ, ଜୟପୁର, କୋଟା, ଭୋପାଳ ଆଦି ରେଳ ଷ୍ଟେସନରେ ବିସ୍ଫୋରଣ ନେଇ ଧମକ ଦିଆଯାଇଛି। ଏହି ଚିଠି ମିଳିବା ପରେ ରୋହତକ ରେଳ ଷ୍ଟେସନରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏନେଇ ରୋହତକ ପୋଲିସ ଏକ ମାମଲା ରୁଜୁ କରିଛି। ଏଥିସହିତ ଏହି ଚିଠି ଜୈସ-ଏ-ମହମ୍ମଦ ତରଫରୁ ପଠାଯାଇଛି ନା ନାହିଁ, ସେ ନେଇ ତଦନ୍ତ ଆରମ୍ଭ କରିଛି ପୋଲିସ। ଧାରା 370 ଉଚ୍ଛେଦ ପରେ ଜମ୍ମୁ କାଶ୍ମୀର ଅବସ୍ଥାକୁ ନେଇ ଆଜି ଏକ ବଡ଼ କଥା କହିଛନ୍ତି ନିଜେ ପ୍ରଧାନ ବିଚାରପତି। ଧାରା 370 ଉଚ୍ଛେଦ ପରେ ଆଗତ କେତେକ ମାମଲାର ଶୁଣାଣି ସମୟରେ ପ୍ରଧାନ ବିଚାରପତି ଜଷ୍ଟିସ ରଞ୍ଜନ ଗୋଗୋଇ କହିଛନ୍ତି, ଆବଶ୍ୟକ ପଡ଼ିଲେ ସେ ନିଜେ ଶ୍ରୀନଗର ଯିବେ। ଆଜି ଜମ୍ମୁ କାଶ୍ମୀର ସମ୍ପର୍କିତ ଅନେକ ମାମଲାର ଶୁଣାଣି ବେଳେ ଆବେଦନକାରୀଙ୍କ ଓକିଲ କହିଥିଲେ, କାଶ୍ମୀରୀ ଶାନ୍ତିରେ ରହିବାକୁ ଚାହୁଁଛନ୍ତି। ସିଜେଆଇ କହିଥିଲେ, କେବଳ କାଶ୍ମୀରୀ କାହିଁକି, ସମସ୍ତେ ଏକଥା ଚାହାନ୍ତି। କୋର୍ଟରେ ଉପସ୍ଥିତ ସମସ୍ତେ ଏହା ଚାହାନ୍ତି। ଓକିଲ କହିଥିଲେ, ସେଠାରେ ସ୍ଥିତି ସଙ୍ଗୀନ ଅଛି, ହାଇକୋର୍ଟ ଯିବା ବି ସମ୍ଭବ ନୁହେଁ, କୌଣସି ଜିନିଷ ଠିକ୍ ଭାବରେ ଚାଲୁନାହିଁ। ଏହି ସମୟରେ କେନ୍ଦ୍ର ସରକାର ପକ୍ଷ ରଖିଥିଲେ ଯେ ସେଠାରେ ଲୋକେ ଅଦାଲତ ସୁରୁଖୁରୁରେ ଚାଲିଛି। ଏହାପରେ ସିଜେଆଇ ଗୋଗୋଇ କହିଥିଲେ, ଆମେ ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ ଠାରୁ ରିପୋର୍ଟ ମାଗିବୁ, ରିପୋର୍ଟ ମିଳିବା ପରେ ଆବଶ୍ୟକ ପଡ଼ିଲେ ନିଜେ ସେଠାକୁ ଯିବୁ। ସେପଟେ ଆଜି କୋର୍ଟ କଂଗ୍ରେସ ନେତା ଗୁଲାମ ନବୀ ଆଜାଦଙ୍କୁ କାଶ୍ମୀରର ଚାରିଟି ସ୍ଥାନକୁ ଯିବାକୁ ଅନୁମତି ଦେଇଛନ୍ତି। ଏସବୁ ସ୍ଥାନ ହେଉଛି ଶ୍ରୀନଗର, ଜମ୍ମୁ, ଅନନ୍ତନାଗ, ବାରାମୁଲା। କିନ୍ତୁ ସେଠାରେ ସେ କୌଣସି ରାଲି କରିପାରିବେ ନାହିଁ କି ଭାଷଣ ଦେଇପାରିବେ ନାହିଁ ବୋଲି କୋର୍ଟ ତାଙ୍କୁ କହିଛନ୍ତି।
धन्यवाद करता हूं सुप्रीम कोर्ट को कि इन्होंने मुझे श्रीनगर डिस्ट्रिक्ट और बारामूला डिस्ट्रिक्ट और अनंतनाग डिस्ट्रिक्ट और कश्मीर जम्मू डिस्ट्रिक्ट जाने की अनुमति दी। मैं एक दफ़ा फिर आभार प्रकट करता हूं और मुझे पूरा विश्वास है कि मैं जो भी रिपोर्ट लाऊंगा वो सुप्रीम कोर्ट को उसको पेश करूंगा और शायद वो सरकार को बता सकते हैं कि अगर इन लोगों के खाने पीने का कुछ उपाय वो कर सकते हैं तो बहुत अच्छा होगा।
ଜେମ୍ସ ବଣ୍ଡକୁ ଗିରଫ କଲା ଦିଲ୍ଲୀ ପୋଲିସ। ତେବେ ଏହା ହଲିଉଡର ଚର୍ଚ୍ଚିତ କ୍ୟାରେକ୍ଟର ନୁହେଁ, ସେ ହେଉଛି ଉତ୍ତରପ୍ରଦେଶ ଏବଂ ଦିଲ୍ଲୀରେ 10ରୁ ଅଧିକ ଅପରାଧିକ ମାମଲାରେ ସମ୍ପୃକ୍ତ ମୋହିତ ଉର୍ଫ ଜେମ୍ସ ବଣ୍ଡ 007। କୌଣସି ଏକ ବଡ଼ ଅପରାଧ ଘଟାଇବା ପୂର୍ବରୁ ଜେମ୍ସ ବଣ୍ଡ 007 କୋଡ୍ ଥିବା ଟି ସାର୍ଟ ପିନ୍ଧୁଥିଲା ଏହି ବ୍ୟକ୍ତି। ଏଥିପାଇଁ ଗିରଫ ମୋହିତକୁ ତା ଗ୍ରୁପରେ ଜେମ୍ସ ବଣ୍ଡ ଡାକୁଥିବା କୁହାଯାଉଛି। ବହୁ ଦିନରୁ ମୋହିତକୁ ଖୋଜାଖୋଜି କରୁଥିଲା ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍, କିନ୍ତୁ ସେ ୟୁପି ବାଗପତରେ ଲୁଚିକି ବଡ଼ ଅପରାଧ ଘଟେଇ ଚାଲିଥିଲା। ଦିଲ୍ଲୀରୁ ମୋହିତକୁ ଗିରଫ କରିଛି ପୋଲିସ। ଏବେ ଦେଖିବା ପରବର୍ତ୍ତୀ ଖବର। ଟ୍ରାଫିକ ନିୟମ 3 ମାସ ପାଇଁ କୋହଳ ହେବା ପରେ ଲୋକେ ପୁଣି ପୁରୁଣା ରାସ୍ତାକୁ ଫେରିଛନ୍ତି। କିଛି ଲୋକେ ଆଇନ ମାନୁଛନ୍ତି ତ ଆଉ କିଛି ଅଭ୍ୟାସଗତ ଭାବରେ ନିୟମ ଉଲ୍ଲଂଘନ କରୁଛନ୍ତି। ଭୁବନେଶ୍ୱରରେ କେବଳ ସାଧାରଣ ଲୋକେ ନୁହେଁ, ସରକାରୀ ଗାଡ଼ି ମଧ୍ୟ ନିୟମ ମାନୁନଥିବା ଦେଖିବାକୁ ମିଳୁଛି। ଲୋକେ କେମିତି ନିୟମ ମାନୁଛନ୍ତି, ଗ୍ରାଉଣ୍ଡରେ ସ୍ଥିତି ପରଖିଥିଲେ ଆମ ପ୍ରତିନିଧି ପ୍ରବୀର ପ୍ରଧାନ।
ଗୋଟେ ପଟେ ଟ୍ରାଫିକ୍ ପୋଲିସ ଲୋକଙ୍କୁ ସଚେତନ କରୁଛି, କେତେବେଳେ ଗୋଲାପ ଫୁଲ ତ ଆଉ କେତେବେଳେ ଚକୋଲେଟ୍, ଆଉ କେତେବେଳେ thank you card ଦେଉଛି। ତେବେ ଗୋଲାପ ଫୁଲ, ଚକୋଲେଟ୍ ଏବଂ thank you card ଦେଲେ ଲୋକେ କ'ଣ ସଚେତନ ହେଇଯିବେ, ତାହା ଜାଣିବା ପାଇଁ ଆମେ ଭୁବନେଶ୍ୱରର ରାଜମହଲ ଛକରେ ଅଛୁ। ଦେଖିପାରୁଛନ୍ତି ରାଜମହଲ ଛକର ରିଆଲିଟି ଚେକ୍। ଆପଣ ଦେଖିପାରୁଛନ୍ତି କିଭଳି ଭାବେ ବର୍ତ୍ତମାନ ଟ୍ରାଫିକ୍ ନିୟନ୍ତ୍ରଣ ଚାଲିଛି। ଜଣେ ମାତ୍ର ଏଇଠି କନେଷ୍ଟବଳ ଅଛନ୍ତି ଯିଏକି ଟ୍ରାଫିକ୍ ନିୟନ୍ତ୍ରଣ କରୁଛନ୍ତି। ଆପଣ ଦେଖିବେ, ଇଏ ହେଉଛି ରାଜମହଲ ଛକର ଦୃଶ୍ୟ, ଯେଉଁଠି ଯେଭଳି ଭାବେ ଗୋଟେ ପୋଲିସ ଜନତା ସଂଘର୍ଷ ହୋଇଥିଲା, ଯେଉଁଠିକି ରାଜମହଲ ଛକ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଛକ। କିନ୍ତୁ ଆପଣ ଦେଖିବେ, ଖୁଲମ ଖୁଲା ଯିଏ ଯୁଆଡ଼େ ମନ ଇଚ୍ଛା ପାରିଲା ସେପଟେ ଯାଉଛି। ଅନ୍ୟପଟେ ଆପଣ ଦେଖନ୍ତୁ କିଭଳି ଲୋକମାନେ ଏପଟେ ଦେଖନ୍ତୁ ରଙ୍ଗ ସାଇଡ୍ରେ ଲୋକ ଯିବା ଆସିବା କରୁଛନ୍ତି। ଅଟୋ ଚାଳକମାନେ ଯୋଉଠି ପାଇଲେ ସେଠି ଲୋକଙ୍କୁ ଉଠେଇଲେ, ଲୋକଙ୍କୁ ନେବା ଆଣିବା କଲେ, ଆଉ ଯୋଉଥିପାଇଁ ଟ୍ରାଫିକ୍ ଜାମ୍ ଅଧିକ ହେଉଛି। ପଚାରି ବୁଝିବା। ଆଜ୍ଞା, ଏଠି ଆପଣଙ୍କର ପାର୍କିଂ ପାଇଁ ନାହିଁ, କିନ୍ତୁ ଆପଣ ଏଠି ପାର୍କିଂ କରୁଛନ୍ତି ଆଜ୍ଞା?
ସାର୍, ମୁଁ ଏ ପିଲାଟା ମୁଁ ରଖିଛି ସାର୍।
ଗାଡ଼ି ଯୋଉ ଜାମ୍ ହଉଛି ନା ଆଜ୍ଞା?
ହଉ ସାର୍, ମୁଁ ରଖିଦେଇଛି ଆଉ। ମୁଁ ରଖିଦେଇଛି ସାର୍। ଆଉ
ମାନେ ମନ ଇଚ୍ଛା ପାର୍କିଂ କଲେ ଗାଡ଼ି ପ୍ରୋବ୍ଲେମ ହଉନି?
ଆଉ ନାହିଁ ସାର୍।
ଆଉ କରିବେନି?
ଦେଖିପାରୁଛନ୍ତି, ଅଟୋ ଚାଳକଙ୍କ କହିବା କଥା ହେଲା କି ଏଠି ଆଉ ଗାଡ଼ି ସେ ପାର୍କିଂ କରିବେ ନାହିଁ ବୋଲି କହିଛନ୍ତି। ଆଉ ଜଣେ ଦେଖନ୍ତୁ, ବର୍ତ୍ତମାନ ଏଠି ଗୋଟେ ଗାଡ଼ି ଦେଖନ୍ତୁ, ମନ ଇଚ୍ଛା ଏଠି ପାର୍କିଂ ହେଇଛି। ତାର କିଏ ଅଛନ୍ତି ପଚାରି ବୁଝିବା। ଭାଇନା, ଏଠି ଗାଡ଼ି ପାର୍କିଂ କରିବା କଥା ନୁହଁ, କିନ୍ତୁ କାହିଁ ପାର୍କିଂ କରୁଛନ୍ତି?
ଗାଡ଼ିଟା ଆମର ଖରାପ ହେଇଗଲା ତ, ଗାଡ଼ି ଗଡୁନି ଜମା। ପାର୍କିଂ କରୁନୁ ଆମେ, ପିଲା ନେଇକି ଯାଉଥିଲୁ, ପିଲା ବି ଅଛନ୍ତି, ଗାଡ଼ି ଗଡୁନି।
ବର୍ତ୍ତମାନ କଣ କରିବେ? ରାସ୍ତା ଉପରେ କେମିତି ଗାଡ଼ି ରଖିବେ ଆପଣ?
ଆଉ ସାଇଡ୍ କରିବୁ, ଆଉ କ'ଣ, ପେଲିକି ନେଇକି ସାଇଡ୍ କରିବୁ।
ଗାଡ଼ି ଖରାପ ହେଇଯାଇଛି, ଯୋଉଥିପାଇଁ ଗାଡ଼ି ରାସ୍ତା ଉପରେ ଦେଖନ୍ତୁ ପାର୍କିଂ କରାଯାଇଛି। ପଛେ ଦେଖନ୍ତୁ, ଅନ୍ୟପଟେ ଆପଣ ଦେଖିବେ ଯେଭଳି ଭାବେ ଟ୍ରାଫିକ୍ କିଭଳି କଣ୍ଟ୍ରୋଲ ଚାଲିଛି। ସେପଟେ ଗୋଟେ ଜଣେ ଅଛନ୍ତି ପୋଲିସ କନେଷ୍ଟବଳ, ଏପଟେ ଅଛନ୍ତି ଜଣେ ହୋମଗାର୍ଡ, ଆଉ ଦୁଇ ଜଣ କର୍ମଚାରୀଙ୍କ ଉପସ୍ଥିତିରେ ବର୍ତ୍ତମାନ ରାଜମହଲ ଛକର ଟ୍ରାଫିକ୍ ନିୟନ୍ତ୍ରଣ ହେଉଛି। ଅନ୍ୟପଟେ ଆପଣ ଦେଖିବେ ଯେଭଳି ଭାବେ କୁହାଯାଉଥିଲା, ରାଜମହଲ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଛକ, ଯୋଉଠିକି ସବୁବେଳେ ଦିନ ରାତି 24 ଘଣ୍ଟା, ସକାଳ 6ଟାରୁ ରାତି 11ଟା ପର୍ଯ୍ୟନ୍ତ ଏଠି ଆପଣଙ୍କର ଟ୍ରାଫିକ୍ କଣ୍ଟ୍ରୋଲ ହୋଇଥାଏ ଏବଂ ଗାଡ଼ି ମଟର ଯିବା ଆସିବା କରିଥାଏ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ଛକରେ ଆପଣ ଦେଖନ୍ତୁ, ରଙ୍ଗ ସାଇଡ୍ରେ କିଭଳି ଲୋକ ଯିବା ଆସିବା କରୁଛନ୍ତି। ଦେଖନ୍ତୁ, ଏଇ ଯେଉଁ ବ୍ୟକ୍ତି ଜଣ ଯାଉଛନ୍ତି, କିଭଳି ଭାବେ ତାଙ୍କ ହେଲମେଟକୁ ସେ ରଖିଛନ୍ତି, ଲୋକ ସଚେତନ କରୁଛନ୍ତି। ଭାଇନା, ପଚାରି ବୁଝିବା। ଭାଇନା, ଟିକେ ରୁହନ୍ତୁ। ଆପଣ ହେଲମେଟଟା ଏମିତି କାହିଁ ପିନ୍ଧୁଛନ୍ତି ଆଜ୍ଞା?
ସବୁବେଳେ ଗରମ ସକାଶେ ଏଇଟାକୁ ଜଷ୍ଟ ଖାଲି ପ୍ରୋଟେକ୍ସନ ପାଇଁ ହେଲମେଟ ତ ପିନ୍ଧା ହେଉଛି, କିନ୍ତୁ ନିୟମ ଖିଲାପ ନାହିଁ। କିନ୍ତୁ ଫୁଲ୍ ପିନ୍ଧିଲେ କ'ଣ କି କମ୍ପ୍ଲିଟଲି ପୁରା ମୁଣ୍ଡ ସୋଏଲ।
କିନ୍ତୁ ପୋଲିସ ତ କହୁଛି ଫୁଲ୍ ପିନ୍ଧିବା ପାଇଁ, ଯେହେତୁ ଆପଣଙ୍କ ସୁରକ୍ଷା ପାଇଁ ଆଜ୍ଞା।
ହଁ, ସେଇଟା ଠିକ୍ ଅଛି, ବଟ୍ ଜଷ୍ଟ ଏବେ ଟେମ୍ପୋରାରୀ, ରୋଡ ସେପଟକୁ ଗଲେ ଫୁଲ୍ ହେଲମେଟ ପୁଣି ହେଇଯାଉଛି।
ଦେଖିପାରୁଛନ୍ତି, ଇଏ ହେଉଛି ରିଆଲିଟି ଜିନିଷ, ଯୋଉଟାକି ଆପଣ ଦେଖିବେ ଗୋଟେ ପଟେ ପୋଲିସ ବାଣ୍ଟୁଛି ଚକୋଲେଟ, ଗୋଟେ ପଟେ ପୋଲିସ ଗୋଲାପ ଦଉଛି, କିନ୍ତୁ ଲୋକେ ମନ ଇଚ୍ଛା ଯିଏ ଯେମିତି ପାରିଲା ଏଠି ଯିବା ଆସିବା କରୁଛନ୍ତି। ତ ଏଠି କଥା ଉଠୁଛି କି ଚକୋଲେଟ, ଗୋଲାପ କିମ୍ବା ଆପଣଙ୍କ thank you card ବାଣ୍ଟିଲେ କ'ଣ ଲୋକେ ସଚେତନ ହେଇପାରିବେ? ଏ ହେଉଛି ଭୁବନେଶ୍ୱର ଟ୍ରାଫିକ ଛକର ଦୃଶ୍ୟ। ଆଜ୍ଞା, କ'ଣ କହିବେ, କେମିତି ରଙ୍ଗ ରୁଟ୍ରେ ଆସିଲେ ଆଜ୍ଞା?
କିଏ ସେ ରଙ୍ଗ ରୋଡ? ଏଇଟା କ'ଣ ରଙ୍ଗ ରୋଡ କି?
ଆଜ୍ଞା।
ନାଇଁ, ଏପଟରେ ତ।
ଆଜ୍ଞା, ଆପଣ ଏପର୍ଯ୍ୟନ୍ତ ମାନେ ସିଟ୍ ବେଲ୍ଟ ୟୁଜ୍ କରିନାହାନ୍ତି ଆଜ୍ଞା।
କୋଉଟା?
ଆପଣ ତ ସିଟ୍ ବେଲ୍ଟ ୟୁଜ୍ କରିବା କଥା ଆଜ୍ଞା।
କୋଉଟା, ଆମର ଯୋଉ ଫ୍ରଣ୍ଟ ଲାଇନରେ ବସନ୍ତି ତ? ହଉ, ଠିକ ଅଛି, ଆମେ
ଡ୍ରାଇଭର ଆପଣଙ୍କ ସିଟ୍ ବେଲ୍ଟ ପିନ୍ଧୁଛନ୍ତି, ଆପଣ ସରକାରୀ ଚାକିରିଆ, କିନ୍ତୁ ଆପଣ ସିଟ୍ ବେଲ୍ଟ ୟୁଜ୍ କରୁନାହାନ୍ତି।
କରୁନାହାନ୍ତି ନା, ଆମେ ମାନୁଛୁ, ମାନିବୁ ଆଉ କ'ଣ। ଯଦି ଲଗେଇନୁ, ଆମେ ଲଗେଇବୁ।
ଆପଣଙ୍କ ସୁରକ୍ଷା ପାଇଁ ପୋଲିସ ଗୋଲାପ ଫୁଲ ବାଣ୍ଟୁଛି, ପୋଲିସ thank you card ଦଉଛି। ଆପଣଙ୍କର କୁହାଯାଇଛି ଯେ ଆପଣ ସିଟ୍ ବେଲ୍ଟ ୟୁଜ୍ କରନ୍ତୁ, ହେଲମେଟ ୟୁଜ୍ କରନ୍ତୁ, କିନ୍ତୁ ଆପଣ ସିଟ୍ ଫ୍ରଣ୍ଟରେ ବସୁଛନ୍ତି, କିନ୍ତୁ ଆପଣ ସିଟ୍ ବେଲ୍ଟ ୟୁଜ୍ କରୁନାହାନ୍ତି।
କରିନୁ, ଆଉ କରିବୁ ଆଉ କ'ଣ। ଭୁଲ ଯଦି ଫ୍ରଣ୍ଟରେ ବସିବା ଲୋକ ସିଟ୍ ବେଲ୍ଟର ୟୁଜ୍ କରିବେ, ଆମେ କରିବୁ।
ଆପଣ ଜାଣିନଥିଲେ କି ସାର୍?
ନାଇଁ, ମୁଁ ଜାଣିନଥିଲି, ଏବେ ଜାଣିଲି, ସିଟ୍ ବେଲ୍ଟ ଲଗେଇବି ଆଉ କ'ଣ।
ଓକେ, ଦେଖିପାରୁଛନ୍ତି, ଏ ହେଉଛି ସରକାରୀ ଗାଡ଼ିର ଦୃଶ୍ୟ, ଯୋଉଠିକି ଆପଣ ଦେଖନ୍ତୁ ଜଣେ ଯୋଉଠିକି ବିଡିଏର ଏନଫୋର୍ସମେଣ୍ଟ ସ୍କ୍ୱାଡ, ଯୋଉଠିକି ବିନା ସିଟ୍ ବେଲ୍ଟରେ ଯିବା ଆସିବା କରୁଛନ୍ତି ବାବୁମାନେ। ଆଉ ଇଏ ହେଉଛି ରିଆଲିଟି ଚେକ୍। ଦେଖନ୍ତୁ କିଭଳି ଭାବେ ଟ୍ରାଫିକ୍ ଜାମ୍ ହେଉଛି, ଯିଏ ଯୁଆଡ଼େ ମନ ଇଚ୍ଛା ପାରିଲା ସେପଟେ ସେ ଗାଡ଼ି ଚଲେଇଲା। ଆଉ ଇଏ ହେଉଛି ରାଜମହଲ ଛକର ଦୃଶ୍ୟ। ତେଣୁ କୁହାଯାଉଛି, ପ୍ରକୃତରେ ଗୋଲାପ ଫୁଲ କିମ୍ବା ଚକୋଲେଟ୍ କିମ୍ବା ଆପଣଙ୍କ thank you card ବାଣ୍ଟି ଦେଲେ କ'ଣ ଲୋକେ ସଚେତନ ହେବେ? ଇଏ ହେଉଛି ତାର ଦୃଶ୍ୟ। କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ପୂର୍ବତନ ବିଧାୟକ।